କିଏ ତୁମେ ଯୋଗୀରାଜ? ମୋର ଅର୍ଥ କେହି ଆଡ଼କୁ ଟାଣି ନେଉଛ।
ମୁଁ ଯୋଗୀ ନୁହେଁ ଦେବୀ, ମୁଁ ହେଉଛି ଲଙ୍କିନୀଶ୍ୱର ମହାପ୍ରତାପୀ ରାବଣ। ଚିହ୍ନ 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 ଗୋ ସୀତା, ବୀର ମହି କି ନାମ ହର। ନାହିଁ କେହି ମୋ ପରି ବୀର ଏ ସାରା ସୃଷ୍ଟିରେ। ଆଉ ଜାଣିଛ, ମୋ ଜଣେ ରାକ୍ଷସୀ, ଦି ଜଣ ମହାନ ଜ୍ଞାନୀ ପଣ୍ଡିତ, ତାଙ୍କରି ଏଇ ଜନ୍ମ ମହି ବାବା ଦେବର ଜଗତ ଶରୀର। ଗୋଟିଏ କଥା ମନେ ରଖିଥାଅ, ଜାଣିଛ, କାଲି ବିପଦରେ ମୋର ପତ୍ନୀର ଅପଦର ହୋଇଛି ଛେଦ। ତାରି ଅବମାନ ନିମନ୍ତେ ଆସିଥିଲି ଗୋ ତୋହରି ନିକଟ ଧରିଛନ୍ତି ବିଷ। ଆଉ ନିଶ୍ଚୟ ମୋର ଭଗ୍ନୀର ଅପମାନର ପ୍ରତିଶୋଧ ନେବା ଲାଗି ତମେ କରୁଅଛି ହରଣ। ଆଉ ବୃଦ୍ଧ ସେ ନକର ଅଛି। ଅନେଶ୍ୱର ବଡ଼ରାଣୀ ମଧ୍ୟ ହୋଇବା ତୁମେ ଶ୍ରେଷ୍ଠ ବଡ଼ରାଣୀ। ଆହ୍ୱାନଙ୍କର ଜଗାଇବ କର ମୋର ସେଇ ସ୍ୱର୍ଣ୍ଣମୟ ଲଙ୍କା ପୁରକୁ।
ଏ କଣ କଲେ ସତୀ ସୀତାର ପାଇଁ ତ ଭଗ୍ନ କରିଦେଲୁ। ଏ କି ତ ଉଚିତ ବିଚାର?
ଯେଉଁ ତୋର ସ୍ୱାମୀ ଦେବର ଆକାଶ କରିଛନ୍ତି ଛେଦନ, ଏ କଣ ଥିଲା ତୋ ସ୍ୱାମୀ ଦେବର ଉଚିତ ବିଚାର? ନା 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 ନା। ଆଉ ବୃଦ୍ଧ ସେ ମକରକ ସରସ ଐଶ୍ୱର୍ଯ୍ୟ ବି ଭୋଗ ଲାଗେ ମୋର ସେଇ ସ୍ୱର୍ଣ୍ଣମୟ ଲଙ୍କା ପୁରରେ।
ସ୍ୱାମୀ ଦେବରେ ହେବାର ଆହେ ବୃକ୍ଷଲତା ପ୍ରତିବେଶ ଧରି ଲଙ୍କାର ରାବଣ ତୁମ ସୀତା ଆହେ।